ଏଇଟା ଗୋଟେ ମିଡ଼ିଆରେ ଚର୍ଚ୍ଚା। ମୁଁ ଯାହାକୁ କହିବି ଯେ ଏଇଟା ମିଡ଼ିଆ, କିଛି ମିଡ଼ିଆ ସ୍ପେସିଫିକ୍ ଚାହୁଁଛନ୍ତି ଯେ ଏ ଚର୍ଚ୍ଚାଟା ଚାଲୁ, କିନ୍ତୁ ବାସ୍ତବରେ ଯେବେଠାରୁ ହାରି, ମାନେ ହାରିଛୁ ବୋଲି ତ କହିବି ନାହିଁ, 51ଟି ସିଟ୍, ସମସ୍ତ ଆପଣଙ୍କର ଜିଲ୍ଲା ପରିଷଦ ଆମର, ସମସ୍ତ ଚେୟାରମ୍ୟାନସିପ୍ ଆମର। ଲୋକ ଏପର୍ଯ୍ୟନ୍ତ ଚାହୁଁଛନ୍ତି ଯେ ପୁଣି ଥରେ ନବୀନ ପଟ୍ଟନାୟକ ଆସନ୍ତୁ। ତା ଭିତରେ ମତେ ଆପଣ କୁହନ୍ତୁ ତ, ଏମିତି କୋଉ ଗୋଟିଏ ଦିନ ଯୋଉଦିନ ଆକ୍ଟିଭିଟି ଚାଲି ନାହିଁ? କିନ୍ତୁ ଭାରତୀୟ ଜନତା ପାର୍ଟି ସିଧା ପାୱାରକୁ ଆସିବା ତାର ଅଭ୍ୟାସ ନୁହେଁ। ବିଭିନ୍ନ ଜାଗାରେ ଅନାସ୍ଥା ନେବା ପାଇଁ ବର୍ତ୍ତମାନ ଉଦ୍ୟମ। ଯୋଉ ଜାଗାରେ ଅନାସ୍ଥାରେ ତାଙ୍କ ଲୋକ ବାହାରିବେ, ଜୁନାଗଡ଼ ପରି ଜାଗା, ସେଠି ଅଫିସର ଆସୁନାହାନ୍ତି। କିନ୍ତୁ ଯୋଉ ଜାଗାରେ ଫିଟିଂ, ସେଟିଂ ଏସବୁ କରିଦେଇଛନ୍ତି, ସେଇ ଜାଗାରେ ଅଫିସର ଆସି ଭବାନୀପାଟଣା ପରି ଅବସ୍ଥା କରିବା ପାଇଁ ସେ ପଛଉନାହାନ୍ତି। ସେଇଥିପାଇଁ ଆଜି ଯଦି ବିଜେପି ବିବ୍ରତ ହେଇଯାଇଛି, ଆଜି ଯଦି ବିଜେପି ତତ୍ପର ରଖୁଛି ଯେ ନାଇଁ, ମୁଁ ଠିକ କାମଟା କରିବି, ମନେ ରଖିଥାନ୍ତୁ, ଏଇଟା ଗୋଟେ ସକ୍ରିୟ ବିଜେଡି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଚାଲିଛି ବୋଲି ଏ ଜିନିଷଟି ହଉଛି। ସେଇଥିପାଇଁ ଯାହା କିଛି କଥା ହଉଛି ହଉ, ଏଇଟା ଆମକୁ ଆହୁରି ଉଦ୍ଦୀପନା ଯୋଗେଇବ, ଆହୁରି ଜୋରସେ, ଆହୁରି ଭଲ ଭାବେ ଲୋକଙ୍କ ପାଖକୁ ଯିବା ପାଇଁ। ଧନ୍ୟବାଦ।